ଜଗନ୍ନାଥଙ୍କ ଠାକୁର।
ପାଣ୍ଡିଆନ ଭଲ କରୁଛନ୍ତି ନା ଖରାପ କରୁଛନ୍ତି?
ପାଣ୍ଡିଆନ ଯାହା କରୁଛନ୍ତି ଭଲ କରୁଛନ୍ତି।
ଆଉ କହୁଛନ୍ତି ସେ ବିଦେଶୀ, ଇଏ ସେ।
କହିବାଟା କରିବାଟା ଅଲଗା। ଆଁ, ଆଉ କିଏ ବୁଝୁଛନ୍ତି? ଘର ଦ୍ୱାର ଚାଉଳ ପତ୍ର ଯାହା ହାନି ଲାଭ ସବୁ ତ ସେମାନେ ଦେଉଛନ୍ତି। ଆଁ, ଆଉ କ'ଣ କହିବି ଆଜ୍ଞା, ମୁଁ ବୁଢ଼ା ଲୋକଟି, ମୋତେ ବି ସାହାଯ୍ୟ କରିଛନ୍ତି, ଏତିକି ତ, ଆଉ କ'ଣ କହିବି?
ଏଥର କିଏ ଜିତିବ?
ନବୀନ ବାବୁ ଯିବେ, ପାଣ୍ଡିଆନ ଜିତିବେ।
ଆଉ ବିରୋଧୀ ଯୋଉ ପାଣ୍ଡିଆନକୁ ବିରୋଧ କରୁଛନ୍ତି?
ସେ ଯାକ ବାବୁ, ସେ ଯାକ ଆମ ହାତରେ କିଛି ନାହିଁ। ନେତାମାନଙ୍କ କଥା ଆମକୁ କ'ଣ କହିହେବ? ସେଗୁଡ଼ାକ ଜଗନ୍ନାଥଙ୍କ ଠାକୁର।
ପାଣ୍ଡିଆନ ଭଲ କରୁଛନ୍ତି ନା ଖରାପ କରୁଛନ୍ତି?
ପାଣ୍ଡିଆନ ଯାହା କରୁଛନ୍ତି ଭଲ କରୁଛନ୍ତି।
ଆଉ କହୁଛନ୍ତି ସେ ବିଦେଶୀ, ଇଏ ସେ।
କହିବାଟା କରିବାଟା ଅଲଗା ଆଜ୍ଞା, କହିବାଟା କରିବାଟା ଅଲଗା। ସେଥିପାଇଁ ସମାଜ ଯାହା ଚାହୁଁଛନ୍ତି ସେୟା ହେବ, ନିଶ୍ଚୟ ହେବ।
ଏଥର ବିଜେପି ଜିତିବ?
ଠାକୁରଙ୍କ ନାଁ ନା, ଯେତେ ଜନତା ବିଜୁ ଜନତା ଦଳ ଜିତିବେ।
ବିଜେପି ଜିତିବନି?
କିଏ ଜିତିବ ସେଇଟା କହିହବ ଆମେ?
ନାଇଁ, ଯୋଉ କହୁଛନ୍ତି ଆମେ 120।
ସିଏ କହିବାଟା ଛାଡ଼, ସେଇଆ ତ ନବୀନ ବାବୁ ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ଆଉ ବିରୋଧୀ?
ବିରୋଧୀ ଦଳ କ'ଣ ଖାଲି ଧ୍ୱଂସ କରିବା ପାଇଁ।
ଏଇ ଯୋଉ ଅପରାଜିତା ଏମପି ହେଇଥିଲେ, କହିଥିଲେ ଢେର ଦେବେ, ଦେଲେ?
କ'ଣ ଦେଲେ? କ'ଣ କଲ୍ୟାଣ କ'ଣ କହୁଛନ୍ତି କାହାକୁ ଦେବି, କ'ଣଟା ଦେଲେ? କିଛି ନାହିଁ, କିଛି ନାହିଁ, ଏସବୁ ଢାଞ୍ଚା।
ଏଇ ବସ୍ତିରେ ଆଜ୍ଞା ଆଗରୁ ରହୁଥିଲେ ସବୁ, ପାଣି ଗଳୁଥିଲା, ଏବେ ଛାତ ଘର।
ଆପାର୍ଟମେଣ୍ଟ ମିଳିଲା, ସବୁ ଘର ଛାତ ଘର, ଆରାମ ନିର୍ମଳ ରହିଲେ।
କିଏ ଦେଲା?
ସେଇ ନବୀନ ବାବୁ ଦେଇଛି, କିଏ ଦେବ?
ଆଉ ଅପରାଜିତା କ'ଣ ଦେଇଛି?
କିଛି ନାହିଁ।
କହିଥିଲା ଦବ ବୋଲି?
କହିଥିଲେ କ'ଣ କିଏ?
ଖାଲି କଥାରେ।
କଥା କଥା କଥା।
ଆଉ ସେ ଜିତିଲା ପରେ ଆସିଛନ୍ତି?
କେହି ନାହିଁ, କେହି ଦେଖା ନାହିଁ, କେହି ଦେଖା ନାହିଁ।
ଏଥର ଠିଆ ହେଲେ?
କ'ଣ ହବ ସେ ଭାଗ୍ୟ ପରୀକ୍ଷା।
ଏଥର ଯଦି ଆସନ୍ତି ଆପଣଙ୍କ ପାଖକୁ?
ଆପଣଙ୍କ ପାଖକୁ ଆଇଲେ, ଆମ ପାଖକୁ ଯଦି ଆଇଲେ ଆମେ କହିବୁ ବଚନ।
ଯାଇଥିଲ କୁଆଡ଼େ?
ପଚାରିବୁ ନା, ଏବେ ଯେ କୁଆଡ଼େ ଯାଇଥିଲେ? ଯେତେ ସାହାଯ୍ୟ କରିବା ଲୋକ ତ କରିବା ଲୋକ କରିକିରି ଚାଲିଛି, ସଂସାର ଚଳଉଛନ୍ତି। ତମେ କ'ଣ ଖାଲି ଭୋଟ ବେଳକୁ ତମେ ଆସୁଛ?
କିଏ ସଂସାର ଚଳଉଛି?
ନବୀନ ବାବୁ।
ଆପଣ ସଂସାର ଚଳଉଛନ୍ତି?
ଆ ଚଳଉନାହାନ୍ତି।
ଆଉ ଇଏ ଅପରାଜିତା?
କିଏ କ'ଣ କରୁଛନ୍ତି ସେ ଭଗବାନ ଜଣା।